ମନେ ରଖିଥାଅ, ଯୋଉଠି ମାର ଆଶୀର୍ବାଦ ଯୋଉ ଘରେ ନାହିଁ, ସେ ଘର କିଛି ନାହିଁ। ଆଉ ହଁ, ମା ଲକ୍ଷ୍ମୀ କଥାରେ କହନ୍ତିନି, ଆରେ ତୁ ଲକ୍ଷ୍ମୀଛଡ଼ା ହେଲୁ କିରେ? କଥାରେ କହ, ଯଦି ଲକ୍ଷ୍ମୀଛଡ଼ା ହେଇଗଲା ଆଜ୍ଞା, ଚାରିଆଡ଼େ ବୁଲୁଥିବେ, ଅନ୍ନ ମିଳିବନି। ଯେତେ ଆପଣ ଯେତେ ବଡ଼ ହେଇଥାନ୍ତୁ, ଦୁର୍ଯ୍ୟୋଧନଠୁ ଆପଣ ବଡ଼ କି ଆଜ୍ଞା? ନାଇଁ ନା। ମାନ ଚକ୍ରବର୍ତ୍ତୀ, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଚାଲିଲେ ଯାହାର ପଦ୍ମ ଫୁଲ ଫୁଟେ। ହଁ, ଦୁର୍ଯ୍ୟୋଧନ ପ୍ରତ୍ୟେକ ପାଦ, କାହିଁ କହୁଛେ କଥା, ଲକ୍ଷ୍ମୀ ଛାଡ଼ିଲେ କ'ଣ ହୁଏ ଦେଖନ୍ତୁ। ଦୁର୍ଯ୍ୟୋଧନ ଯେତେବେଳେ ପାଦ ପକେଇବ, ପାଦଟା ଉଠେଇବ ତ ଗୋଟେ ପଦ୍ମ ଫୁଲ ଫୁଟିବ। ହଁ, ସେଇଥିପାଇଁ ତାକୁ କହନ୍ତି ପନ୍ନଗ ନାରାୟଣ। ଭଗବାନ କୃଷ୍ଣଙ୍କୁ କହନ୍ତି ଗୋବିନ୍ଦ, କିନ୍ତୁ ଦୁର୍ଯ୍ୟୋଧନକୁ କହନ୍ତି ମାନ ଗୋବିନ୍ଦ। ଯେତେବେଳେ ଦୁର୍ଯ୍ୟୋଧନର ଜାନୁଭଗ୍ନ ହେଇଥିଲା, ମନେ ପକାନ୍ତୁ ଆପଣ, ଦୁର୍ଯ୍ୟୋଧନ ପଡ଼ିଥିଲା ଯେତେବେଳେ, କୃଷ୍ଣ ଯାଇକି ପାଖରେ ଠିଆ ହେଇ କହିଲେ, ଦୁର୍ଯ୍ୟୋଧନ କ'ଣ ବର ମାଗୁଛୁ ମାଗେ, ମୁଁ ଦେବି। ଦୁର୍ଯ୍ୟୋଧନ ଏଇଠି କହିଲା, ତୁ କ'ଣ ବର ଦେବୁ, ତୁ କ'ଣ ମୋଠୁ? ଦେଖନ୍ତୁ କେତେ ମାନି, ମରିବାକୁ ବସିଲାଣି କିନ୍ତୁ ଅହଙ୍କାର ଛାଡୁନି। କହିଲା, ତୁ କ'ଣ ମୋଠୁ ବେଶୀ ବଡ଼? ଆରେ ତୋ ନାଁ ନାରାୟଣ, ମୋ ନାଁ ପନ୍ନଗ ନାରାୟଣ। ତୋ ନାଁ ଗୋବିନ୍ଦ, ମୋ ନାଁ ମାନ ଗୋବିନ୍ଦ। ଖାଲି ଏତିକି ନୁହଁ, କହିବୁ ତ ଲକ୍ଷ୍ମୀ ତ ପ୍ରାଣପ୍ରିୟା, ତୋ ହୃଦୟରେ ଲକ୍ଷ୍ମୀ ଅଛନ୍ତି, ଠିକ ଅଛି, ମୋ କାନ୍ଧରେ ବି ଲକ୍ଷ୍ମୀ ଅଛନ୍ତି। ହଁ, କେତେବେଳେ ଛାଡ଼ିଲେ ଦୁର୍ଯ୍ୟୋଧନକୁ ଲକ୍ଷ୍ମୀ ତାଙ୍କ କାନ୍ଧରୁ ଜାଣିଛନ୍ତି? ଆଉ ଛାଡ଼ିବା ପରେ ଦୁର୍ଯ୍ୟୋଧନ ପରିସ୍ଥିତି କ'ଣ ହେଲା ମନେ ପକାନ୍ତୁ ନା ମହାଭାରତ କଥା। ଯେତେବେଳେ ସମସ୍ତେ ଦୌଡ଼ୁଛନ୍ତି, ଦୁର୍ଯ୍ୟୋଧନ ଦୌଡ଼ୁଛି ବଞ୍ଚିବ ବୋଲି, ରକ୍ତର ନଦୀଟେ ବହି ଯାଉଥିଲା। ଏ ରକ୍ତ ନଦୀଟା ଯେତେବେଳେ ସିଏ ପାର ହେଉଛି, କହିଲା ରକ୍ତ ନଦୀଟା କେମିତି ପାର ହେବି? ଗୋଟେ ଭେଳା ଧରିଲେ ତ ପାର ହେବି, ଭେଳା କାହିଁ? ଗୋଟେ ମଲା ମଣିଷର ଶବଟେ ଭାସି ଆସୁଥିଲା। ଏ ଶବଟାକୁ ଧରିକି ଯେତେବେଳେ କହିଲା, ମୁଁ ଆକୁ ଟିକେ ଆରି ଉପରେ ତ ବସିବି, କିନ୍ତୁ ଦେଖେ ଶବଟା କାହାର। ଯେତେବେଳେ ଓଲଟେଇ ଦେଲା ନା, କାହା ଶବ? ସଖା କର୍ଣ୍ଣ, ଯାହାକୁ ସାଙ୍ଗ ବୋଲି ଭାବିଥିଲା, ଅଙ୍ଗରାଜ୍ୟ ଦାନ କରିଥିଲା। କହିଲା, ସଖା ସବୁବେଳେ ମୋ କଥା ମାନ, ଏଇ ଅଳ୍ପ ସମୟ ପାଇଁ ପାଣ୍ଡବମାନେ ମୋ ପଛରେ ଆସୁଛନ୍ତି, ମାରିଦେବେ ମୋତେ, ରକ୍ତ ନଦୀଟା ଟିକେ ପାର କରେଇ ଦିଅ ନା। ଏତିକି କହି ଯେତେବେଳେ ତାପରେ ବସି ପଡ଼ିଲା, କର୍ଣ୍ଣର ଶବଟା ବୁଡ଼ିଗଲା। କହିଲା, ନା ଇଏ ମୋତେ ଉଦ୍ଧାର କରିବନି। ପୁଣି କୂଳକୁ ପଳେଇ ଆଇଲା। ରକ୍ତର ନଦୀ ବହୁଛି, ଏଣେ ପାଣ୍ଡବମାନେ ପଛରୁ ଆସୁଛନ୍ତି। ଦେଖନ୍ତୁ, ଲକ୍ଷ୍ମୀ ସେ ପର୍ଯ୍ୟନ୍ତ କାନ୍ଧରେ ଅଛନ୍ତି ଦୁର୍ଯ୍ୟୋଧନର, ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନର। ଆଉ ଗୋଟେ ଶବ ଭାସି ଆସୁଛି, ଦେଖିଗଲା, ଦେଖିବା ଏ ଶବଟା କିଏ? ଉଠେଇ ଦେଲା, ଓଲଟେଇ ଦେଲା ମୁହଁଟାକୁ। ଆଜ୍ଞା, ଶବ ଗୁଡ଼ାକ ମୁହଁ ମାଡ଼ିକି ଭାସୁଛି ନା, ଓଲଟେଇ ଦେଲା ମୁହଁଟାକୁ ଦେଖିଲା ତ ଦେଖିଲା ଇଏ ଆଉ କିଏ କି ଆଜ୍ଞା? ଆପଣ ମହାଭାରତ ଯୁଦ୍ଧରେ ଦେଖିଥିବେ, ଛୋଟେଇ ଛୋଟେଇ ଚାଲୁଥିଲା, ଭାଞ୍ଜେ ଭାଞ୍ଜେ ବୋଲି କହୁଥିଲା। ଇଏ ଆଉ କିଏ ଆଜ୍ଞା? ଇଏ ଶକୁନି, ମାମା ଶକୁନିର ଶବ। ଯେତେବେଳେ ଶବଟାକୁ ଦେଖିଥିଲା, କହିଲା, ମାମୁଁ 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 ହେ, ତୁମରି କୂଟ ନିର୍ଦ୍ଦେଶରେ ଚଳୁଥିଲି ପରା ମୁହିଁ, ଏବେଳେ ଏ ରକ୍ତ ନଦୀରୁ ଉଦ୍ଧାର କର ବାରେ ଦୟା ବହି। ମାମୁଁ, ତମେ ଯାହା କହୁଥିଲ ଛେଳିର 5ଟା ଗୋଡ଼, ମୁଁ କହୁଥିଲି ହଁ ମାମୁଁ 5ଟା ଗୋଡ଼। ମାମୁଁ, ତମେ କହୁଥିଲ କୁଆର 6ଟା ସିଂହ, ମୁଁ କହୁଥିଲି ହଁ ମାମୁଁ କୁଆର 6ଟା ସିଂହ। ମାମୁଁ, ତମେ କହିଲ ଭୀମକୁ ବିଷ ଲଡୁ ଦିଅ, ମୁଁ କହିଲି ହଁ ଦିଅ। ମାମୁଁ, ତମେ କହିଲ ଦ୍ରୌପଦୀର ବସ୍ତ୍ର ହରଣ କର, ମୁଁ କହିଲି ହଁ ମାମୁଁ, ତମେ ଯାହା କହୁଥିଲ ମୁଁ କରୁଥିଲି। ଶେଷ ସମୟରେ ମୁଁ ପଦେ କହୁଛି, ମୋ କଥା ଟିକେ ରକ୍ଷା କର, ମୋତେ ରକ୍ତ ନଦୀରେ ଟିକେ ପାର କରିଦିଅ। ଏତିକି କହି ଯେତେବେଳେ ମାମୁଁ ଉପରେ ବସି ପଡ଼ିଲା, ମାମୁଁ ଶବଟା ବି ବୁଡ଼ିଗଲା। କହିଲା, ନା ଇଏ ହବନି। ପଛକୁ ଫେରି ଆସିଲା, ଅନେଇ ଦେଲା, ଗୋଟେ କୁନି ଛୁଆର ଶବ ଭାସି ଭାସି ଆସୁଛି। କହିଲା, ଆରେ ହେ, ଯୁଦ୍ଧର ତ ନିୟମ ବିରୁଦ୍ଧ। ଲକ୍ଷ୍ମୀ ସେ ପର୍ଯ୍ୟନ୍ତ କାନ୍ଧରେ ଅଛନ୍ତି ଆଜ୍ଞା, ଛାଡ଼ିଲେ କେତେବେଳେ? ମୁଁ ସେଇ କଥାଟା ଆପଣମାନଙ୍କୁ କହୁଛି। ଛାଡ଼ିବା ପରେ କ'ଣ ହେଲା? ଲକ୍ଷ୍ମୀଛଡ଼ା ହେଲା ପରେ ପୁରୁଷର ଅବସ୍ଥା କ'ଣ ହୁଏ? ଏ ଛୋଟ ଛୁଆର ଶବଟା, ଏ ଛୋଟ ଛୁଆଟା କିଏ? ଆରେ ଯୁଦ୍ଧର ନିୟମ ବିରୁଦ୍ଧ, ଛୋଟ ଛୁଆଙ୍କୁ ମାରିବା ନିୟମ ବିରୁଦ୍ଧ, ଏ ଛୋଟ ଛୁଆଟାକୁ ମାରିଲା କିଏ? ଏ ଛୋଟ ଛୁଆଟା କିଏ? ଦୁର୍ଯ୍ୟୋଧନ ଚିନ୍ତା କଲା, ନାଇଁ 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 ନାଇଁ। କଥାରେ କହନ୍ତି, କଟକ ଡାକ୍ତର ପାଖରୁ ଫେଲ ମାରିକି ଆସିଥିବ, ଗାଁ ବୈଦ ଯଦି ଦୁବ ଟିକେ ବାଟିକି ଦେଇଦେବ, ଆପଣମାନେ ଭଲ ହେଇଯିବେ, ଯଦି ବିଶ୍ୱାସ ଥାଏ। ବିଶ୍ୱାସ ମୂଳେ ଏ ଜଗତ ନାଇଁ କି ଆଜ୍ଞା? ବିଶ୍ୱାସ ହେଉଛି ସବୁଠୁ ବଳ। ହଁ, ଭାଗବତରେ ସେଇଥିପାଇଁ କହିଛି, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ନାଇଁ କି ଆଜ୍ଞା? ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ଆଜ୍ଞା ବିଶ୍ୱାସ, ମାଣ ଠାକୁରାଣୀକୁ ଆପଣମାନେ ବିଶ୍ୱାସ କରନ୍ତୁ, ସତରେ ଇଏ ମାଣ ଠାକୁରାଣୀ ଆମ ଘରର ମାଣ ପୁରେଇ ଦେବ। ମୁଁ କାହିଁକି କହୁଛି କଥା? ଦୁର୍ଯ୍ୟୋଧନ ସେ କାନ୍ଧରେ ସେ ପର୍ଯ୍ୟନ୍ତ ଲକ୍ଷ୍ମୀ, ଛୋଟ ଛୁଆର ଶବଟା ଭାସିକି ଆସିଛି। ଏ ଛୋଟ ଛୁଆ କିଏ? ଦୁର୍ଯ୍ୟୋଧନ କହିଲା, ଦେଖିବି ପଛର ଆଗ ବସି ପଡ଼େ। ସବୁ ଶବ ବୁଡ଼ିଗଲା, ଏ ଶବଟା କ'ଣ ବୁଡ଼ିଯିବ? ଇଏ ଛୋଟ ଛୁଆଟା, ଏଡ଼େ ଏଡ଼େ ବଡ଼ ବୀରମାନେ ପାରିଲେନି, ଇଏ କ'ଣ ପାରିବ? ଏତିକି ଚିନ୍ତା କରି ଦୁର୍ଯ୍ୟୋଧନ ଯେତେବେଳେ ଛୋଟ ଛୁଆ ଶବ ଉପରେ ବସି ପଡ଼ିଲା, ମୁହଁଟା ଦେଖିନି। ଆଶ୍ଚର୍ଯ୍ୟ କଥା ଆଜ୍ଞା, ଶବଟା ବୁଡ଼ିଲା ନାହିଁ।
ଦି ହାତକୁ ଆହୁଲା କରି ଦୁର୍ଯ୍ୟୋଧନ ଆରପଟକୁ ଯାଉଛି। ତାପରେ ଦେଖିବ ଏ ଛୋଟ ଛୁଆର ଶବଟା କିଏ? ଲକ୍ଷ୍ମୀ ଠାକୁରାଣୀ କାନ୍ଧରେ ଅଛନ୍ତି, ଛୋଟ ଛୁଆ ଶବଟା କୂଳରେ ଲାଗିଛି। ଗାଲରେ ହାତ ଦେଇକି ଦୁର୍ଯ୍ୟୋଧନ ଚିନ୍ତା କଲା, କହିଲା ଏତେ ବଡ଼ ବଡ଼ ରଥୀମାନେ ମୋତେ ପାର କରିପାରିଲେନି, କିନ୍ତୁ ଏ ଛୋଟ ଛୁଆଟା କିଏ? ମା ଲକ୍ଷ୍ମୀ ଅଛନ୍ତି କାନ୍ଧରେ। ବିଚାରଧାରା ଠିକ୍ ଆସୁଛି। ଯେପର୍ଯ୍ୟନ୍ତ ମା ଦୁର୍ଗାଙ୍କର କଲ୍ୟାଣ ଥିଲା, ରାବଣ ମୁଣ୍ଡରେ ଠିକ୍ ବିଚାର ଥିଲା। ଦେଖନ୍ତୁ ଆପଣ, ଲକ୍ଷ୍ମୀ ଅଛନ୍ତି କାନ୍ଧରେ ଦୁର୍ଯ୍ୟୋଧନଙ୍କର। ଏ ଛୋଟ ଛୁଆଟା କିଏ? ମତେ ଇଏ କେମିତି ପାର କଲା? ଏମିତି ଚିନ୍ତା କରି ଛୋଟ ଛୁଆର ଶବଟାକୁ ଏମିତି ଟାଣି ଆଣିଲା ପାଖକୁ। ଯେତେବେଳେ ତା ଓଲଟେଇ ଦେଇକି ତା ମୁହଁଟାକୁ ଚାହିଁଦେଲା, ଆଉ କେହି ନୁହେଁ ଆଜ୍ଞା, ଦୁର୍ଯ୍ୟୋଧନର ଗୋଟେ ବୋଲି ପୁଅ, ଯାହାର ନାଁ ହେଉଛି ଲକ୍ଷ୍ମଣ କୁମାର। ସେଇ ମରିକି ଭାସୁଥିଲା। ବାପ ସାଙ୍ଗରେ ଯୁଦ୍ଧ ଦେଖିବାକୁ ଆସିଥିଲା। ମା ମନା କରୁଛି ଯାନି, ଭାନୁମତୀ ମନା କରୁଛି ଯାନି, ଦୁର୍ଯ୍ୟୋଧନ ମନା କରୁଛି ପୁଅ ତୁ ଆସନି ମୋ ସାଙ୍ଗରେ, ଯୁଦ୍ଧଟା ପିଲା ଖେଳ ନୁହଁ। ମାନିଲାନି, ବାପା ସାଙ୍ଗରେ ଆସିଲା। କ'ଣ ହେଲା ଅବସ୍ଥା? ଦୁର୍ଯ୍ୟୋଧନ ଧରି ପକେଇଲା, କୁଣ୍ଢେଇ ପକେଇଲା, ଏମିତି ଛାତିରେ ଚାପି ଧରିଲା, ଗାଲରେ ଯୋଡ଼ିଏ ଚୁମା ଦେଇଦେଲା। ମା ଲକ୍ଷ୍ମୀ ବସିଛନ୍ତି କାନ୍ଧରେ। ସପ୍ତଦଳ ପ୍ରାସାଦରେ କୋମଳ ବିଛଣା, ସାତ ମହଲା କୋଠା ଘରେ ତୁଳି ତଳ୍ପ ସେଜରେ ଯାହାକୁ ଟିକେ ନିଦ ଆସେ ନେଇ, ରକ୍ତ ନଦୀଟାରେ କାହିଁ ଶୋଇଛୁ ବାପା, ଉଠୁନୁ, ବାପା ଡାକୁଛି ନା। ବାପା ଡାକ ଆଜି ଠାରୁ ଲକ୍ଷ୍ମୀ ଅଛନ୍ତି କାନ୍ଧରେ, ଏ କାନନ ଶୁଣିବ ମୋ କୋଳେ ବସି ଅଳି କରି କେଚୁମା ମାଗିବ ମୋର ଏକୋଇର ବଳା, କେଣେ ଛାଡ଼ି ଚାଲି ଗଲୁ ତୁମ ହୃଦ ଗଳା ମାଳା, କୁଆଡ଼େ ଗଲୁ ରେ ବାପା? ଏମିତି କୁଣ୍ଢେଇକି ଧରିଛି ଦୁର୍ଯ୍ୟୋଧନ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ମୋ ମା ମାନେ ଚିନ୍ତା କଲ, ଲକ୍ଷ୍ମୀ କାନ୍ଧରେ ଥାଇକି ନିର୍ଦ୍ଦେଶ ଦଉଛନ୍ତି, ଦୁର୍ଯ୍ୟୋଧନ ପଳେଇ ଚାଲ, ପଳେଇ ଚାଲ, କାହିଁକିନା ମା ବସିଛି ନା। ଆରେ ତୋ ପୁଅ ପାଇଁ ତୁ ଯେମିତି ଚିନ୍ତା କରୁଛୁ, ମୋ ପୁଅ ପାଇଁ ମୁଁ ବି ସେମିତି ଚିନ୍ତା କରିବି ନା। ହଁ, ପଳେଇ ଚାଲ, ପଛରେ ପାଣ୍ଡବମାନେ ଆସୁଛନ୍ତି, ମୋ ଧନ ତୁ ବଞ୍ଚିକି ରହିବୁ ରେ, ଚାଲ ପଳେଇ ଚାଲ। ଲକ୍ଷ୍ମୀ କହୁଛନ୍ତି। କ'ଣ କରିବ, ଏଣେ ପୁଅର ମୋହ, ଏଣେ ମାର ନିର୍ଦ୍ଦେଶ। କଲା କ'ଣ? କାନ୍ଧରୁ ଗଦା ବାହାର କଲା, ଭୂମିକୁ ଗୋଟେ ପାହାର ପକେଇଲା, ପାତାଳ ପର୍ଯ୍ୟନ୍ତ ଗାତ ହେଇଗଲା ଭୂମିଟା। ନିଜ ପୁଅର ଶବଟାକୁ ସେ ଗାତରେ ପୋତିଦେଲା, ମାଟି ଦିମୁଠା ପକେଇଦେଲା। କହିଲା ବାପା କର୍ମ ନେଇକି ଫଳ ପା, ମୁଁ ଜନ୍ମ ଦେଇଛି ସିନା କର୍ମ ଦେଇନି ରେ, ଯାହା କର୍ମ ଯେମିତି ସେ ସେମିତି ଭୋଗ କରିବ। ଥା ବାପା, ମୁଁ ଆସୁଛି, ନିଜ ଜୀବନ ବଞ୍ଚେଇବି। ଦୌଡ଼ି ଚାଲିଲା। ଯାଇ ଯେତେବେଳେ ବ୍ୟାସ ସରୋବର ଭିତରେ ପହଞ୍ଚିଗଲା, ବ୍ୟାସ ସରୋବର ଭିତରେ ଥାଇକି ଦୁର୍ଯ୍ୟୋଧନ ଚିନ୍ତା କରୁଛି ମୁଁ ଏଠି ବଞ୍ଚିବି ତ? ଏଣେ ଭୀମ ଆସୁଛି, ରଡ଼ି ମାରିବ, ବ୍ୟାସ ସରୋବର ଭିତରକୁ କେହି ପଶିବେନି, ଯିଏ ଶତ୍ରୁ ହେଇକି ବସିବ ତା ଛାତି ଫାଟିବ। ଯଦି ଦୁର୍ଯ୍ୟୋଧନ ଯେପର୍ଯ୍ୟନ୍ତ ନିଜେ ନ ବାହାରିଛି ତାକୁ କେହି ମାରିପାରିବେନି। ଲକ୍ଷ୍ମୀ କହୁଛନ୍ତି ମୋ ଧନ ମନେ ରଖ, ଯାହା କରୁଛୁ କର, ଏ ସରୋବର ବାହାରକୁ ତୁ ଯିବୁନି, ଆଉ ଯଦି ଯିବୁ ଆଉ ଫେରିବୁନି, ମନେ ରଖିଥା। ଦୁର୍ଯ୍ୟୋଧନ କହୁଛି ନାଇଁ ମା, ମୁଁ ତୋରି ପାଖରେ ରହିବି। ମା ଲକ୍ଷ୍ମୀ ଦେଖ ମା କେମିତି, ମା ଲକ୍ଷ୍ମୀ ଜାଣିଛନ୍ତି ପୁଅଟା ଦୁଷ୍ଟ, ପୁଅଟା ଚଗଲା। ଆଜ୍ଞା ଗଛରେ ଆମ୍ବିଳା ଫଳ ହଉ ପଛେ ମା ଗଛ କ'ଣ କହିବ ମୋ ଫଳଟା ଆମ୍ବିଳା ଫଳ? କେବେ କହିବ ଆଜ୍ଞା? ନାଇଁ। ଛୁଆ ପ୍ରତି ମାର ସ୍ନେହଟା ଅଲଗା। ମା କହୁଛି ପୁଅ ପଣତ କାନି ଏମିତି ବିଛେଇ ଦେଲା ମା, କହିଲା ପୁଅ ଏଇଠି ଶୋଇଥା ମୋ ପଣତ କାନି ତଳେ। ମାର ପଣତ କାନି ଅଭୟ ବରଦାୟିନୀ, ଏଇଠି ଶୋଇଥା ପୁଅ, ଯେ ପର୍ଯ୍ୟନ୍ତ ମୋ ପଣତ ତଳେ ତୁ ଅଛୁ ନା ଏ ସଂସାରରେ ତତେ କେହି ମାରିପାରିବେନି। ତୋ ମା ମୁଁ ଲକ୍ଷ୍ମୀ କହୁଛି ପୁଅ, ଏ ସଂସାରରେ ତତେ କେହି ମାରିପାରିବେନି, ତୁ ମୋରି ପଣତ ତଳେ ଥା। ଶୁଣ, ଭୀମ ଡାକ ମାରିବ, ଭୁଲରେ ଉଠିବୁନି, ଯିବୁନି ତା ପାଖକୁ। ଠିକ ଏତିକି ବେଳେ ପାଞ୍ଚ ପାଣ୍ଡବ ଆସିକି ବ୍ୟାସ ସରୋବର କୂଳରେ ପହଞ୍ଚିଗଲେ। ପଶି ପାରିବେନି ତ ପାଣି ଭିତରକୁ, ଯିଏ ପଶିବ ସିଏ ମରିବ। କ'ଣ କରିବେ? ଭୈରବୀ ରଡ଼ି ଦେଲା ଭୀମ, ତିନିଟା ରଡ଼ି ମାରିଲା କୂଳରେ ଠିଆ ହେଇକି। କ'ଣ ଆଜ୍ଞା, ଦୁର୍ଯ୍ୟୋଧନ ବାହାରି ଆସିଲା? ଆଉ ଯଦି ବାହାରି ଆସିବ ତାହେଲେ ମରିଯିବ। ମା ଲକ୍ଷ୍ମୀ ଆଣି କୁଣ୍ଢେଇକି ଧରିଲେ ଦୁର୍ଯ୍ୟୋଧନକୁ, ମା ଧରିଛି ପୁଅକୁ, ବାପା ଯାନି। ଦେଖ ସତରେ ମା କଥା ମାନିଯିବ? ଆଉ ଯଦି ମାନିଯିବ ମାନ ଗୋବିନ୍ଦ ମାନ ଚକ୍ରବର୍ତ୍ତୀ ହେଇଯିବ, ଯଦି ନ ମାନିବ ତାହେଲେ ପାଣ୍ଡବଙ୍କ ହାତରେ ମରିବ। ଭୀମ ଏଣେ ପାଖରେ ଠିଆ ହେଇକି ଗର୍ଜନ ଛାଡ଼ିଲା, କୋଉଠି ଲୁଚିଛୁ ରେ ଦୁର୍ଯ୍ୟୋଧନ, ବାହାରିଆ ଗର୍ଜନ ଛାଡୁଛି। ଡାକିଲା, ଆରେ ଭଣ୍ଡ ଅଲାଜୁକ ପ୍ରଚଣ୍ଡ, ବାହାର ସରୋବରୁ ଚାଣ୍ଡ। ଗୋଟେ ପଦ କହୁଛି ଆଜ୍ଞା, ଡାକିଲା, ଆରେ ଭଣ୍ଡ, ଅଲାଜୁକ ପାଷାଣ୍ଡ, ବାହାର ସରୋବରୁ ଚାଣ୍ଡ, ବିକର୍ତ୍ତ ତୋର ମୁଣ୍ଡ, ଫିଙ୍ଗି ଦେବୀରେ ଦାଣ୍ଡ, ବଲ୍ଲଭୀ ହୋଇବ ତ ରାଣ୍ଡରେ ବିଶ୍ୱ ଭାଣ୍ଡ। ଭୀମ ଡାକୁଛି। ଗୋଟେ ଡାକ ଯେତେବେଳେ ରଡ଼ିଟା ଶୁଣିଲା ଦୁର୍ଯ୍ୟୋଧନ, ଏମିତି ଉଠି ପଡ଼ିଲା। ଲକ୍ଷ୍ମୀ ଧରି ପକେଇଲେ ମୁଣ୍ଡକୁ, ଏ ଏ ଏ, ମନା କରିଥିଲି, ମନା କରିଥିଲି। ଆଁ କମଳା କମଳା କୋମଳ କୋଳରେ ଶୋଇଥିଲେ ରାଜନ, ଧୀରେ ଚାଳୁଥିଲେ କମଳା ଶିର ପରେ ବ୍ୟଞ୍ଜନ। ଦେଖିଲ, ମା ନିଜେ କୋମଳ କୋଳରେ ପୁଅକୁ ଶୁଆଇକି ଏମିତି ବିଞ୍ଚି ଦଉଛି, ମା ମୋ ଧନ ଶୋଇପଡ଼। କେତେ ଚିନ୍ତା ମାର ପୁଅ ପାଇଁ। ମୋ ଧନ ଶୋଇପଡ଼। କାହିଁକି ନା ଅଷ୍ଟାଦଶ ଦିନ ସମରେ, 18 ଦିନ ଯୁଦ୍ଧ କଲୁଣି ନା, ଅଷ୍ଟାଦଶ ଦିନ ସମରେ ଅଛୁ ତୁ କ୍ଳାନ୍ତ ହୋଇ, କର ମୋ କୋଳରେ ବିଶ୍ରାମ, ଶ୍ରମ ତମ ଏଡ଼ାଇ। ଛାଡ଼ିଦେ ନା ସବୁ ବାପା, ଶୋଇପଡ଼ ମୋ କୋଳରେ, ମୋ କୋଳରେ ଶୋଇପଡ଼, ମୋ ଧନ ମୋ କୋଳରେ ଶୋଇପଡ଼। ଏମିତି ବିଞ୍ଚି ଦଉଛନ୍ତି, ମା ଲକ୍ଷ୍ମୀଙ୍କ କୋଳରେ ଶୁଆଇ ଦଉଛନ୍ତି। ଦୁର୍ଯ୍ୟୋଧନ ଶୋଇପଡ଼ୁଛି। ପୁଣି ଦ୍ୱିତୀୟ ରଡ଼ି ମାଡ଼ିଲା। ଶୁଣି ପାବନି ଧୂର୍ଜଟି ସ୍ମରି ଶତସିଂହର ବଳ ପ୍ରସାରୀ ଡାକିଲା, କୋଉଠି ଲୁଚିଛୁ, ଚାଲିଆ। ଦୁର୍ଯ୍ୟୋଧନ ପୁଣି ଉଠି ପଡ଼ିଲା। ମା, ମା ଛାଡ଼, ମା, ମା ଛାଡ଼। ଅଥୟ ନରେଶ ହୋଇ କ୍ରୋଧ ବଶ ବୋଲେ, ଛାଡ଼ ମା କମଳା। କେତେ ତିରସ୍କାର କରୁଛି ଦେଖ ଏ ଭୀମ ଜଳ ଜଳା। ହଁ, ମା କମଳା ଛାଡ଼, କି ଭାଷା ମତେ କହୁଛି ସିଏ, ଶୁଣୁଛୁ ମା? ଏ ମା, ଏ ମା, ଏ ମା, ମୁଁ ଜଣେ କ୍ଷତ୍ରିୟ, ମତେ ଜଣେ ଯୁଦ୍ଧକୁ ଆହ୍ୱାନ ଦଉଥିବ, ମୁଁ ତ କାନି ପଣତ ତଳେ ଯଦି ଲୁଚିକି ରହେ, କାଲି ସକାଳେ ମୁଁ ତୋ ପୁଅ ବୋଲି ତୁ ଛାତିରେ ଚାପୁଡ଼ା ମାରି ଗର୍ବ କରି କହିପାରିବୁ ତ ଦୁର୍ଯ୍ୟୋଧନ ମୋ ପୁଅ ବୋଲି, ଯିଏକି ତୋ କାନି ପଣତ ତଳେ ଆଶ୍ରୟ ନେଇକି ଲୁଚିକି ଥିଲା? କହିପାରିବୁ ମା? ଛାଡ଼ିଦେ ନା ମତେ। ଲକ୍ଷ୍ମୀ କହୁଛି, ମୋ ବାପା, ମୋ ଧନ, କଥା ଦେଇଛୁ ତୁ ମତେ, ଉଠିବୁନି, ରହ, ଶୋଇପଡ଼, ଶୋଇପଡ଼। ଦୁର୍ଯ୍ୟୋଧନ ପୁଣି ଶୋଇପଡ଼ିଲା। କୃଷ୍ଣ ଉପରେ ଠିଆ ହେଇଛନ୍ତି। ଭୀମକୁ କହିଲେ, ଭୀମ ନନା। କହିଲା, କ'ଣ କହୁଛ? କହିଲା, ଯୋଡ଼େ ରଡ଼ି ଗଲା। କହିଲା, ହଁ। କହିଲା, ଲାଷ୍ଟ ରଡ଼ିଟା। କହିଲା, ହଁ। ଏଇ ରଡ଼ିଟାରେ ଯଦି ଦୁର୍ଯ୍ୟୋଧନ ନ ଆସିବ ବାପା, କିଛି ଆଉ କରିହବନି। କହିଲା, କାହିଁ ସିଏ ଆସୁନି? କୃଷ୍ଣ କହିଲେ, ମୁଁ କ'ଣ କରିବି, ମୋ ଘରଣୀ ତ ତାକୁ ସାଥ ଦଉଛି, ମୁଁ କ'ଣ କରିବି? ରେ ମୁଁ ଯାଇ ତାକୁ ଯେମିତି କଳବଳ କୌଶଳ କରି ବାହାରକୁ ଆଣନ୍ତି କିରେ, ମୁଁ ପା ତୋ ପଟିଆ ହେଲା, ମୋ ସ୍ତ୍ରୀ ତା ପଟିଆ, ମୁଁ କରିବି କ'ଣ? ଆଉ ଶୁଣୁ, ସ୍ତ୍ରୀ ଯାହା ପଟିଆ ହେଇଥାଏ ଜିତାପଟ ତାର ହେଇଥାଏ। ବାପାରେ, ମୁଁ ସେ କଥା କହୁନି, ଶୁଣୁ। ତେଣୁ ଗୋଟେ କାମ କର ନା, କ'ଣ ନା, ତୁ ତୃତୀୟ ରଡ଼ଟା ମାର, ଦେଖାଯିବ ଯାହା ହବ କଥା। ଆଉ ମାର। ଭୀମ ମାରିଲା ତୃତୀୟ ରଡ଼ି। ବାହାରିଆ ବାହାରିଆ ଯେତେବେଳେ ତିନି ଥର କହିଛି ବାହାରିଆ, ଯୋଉ ଶତସିଂହର ଗର୍ଜନଟାକୁ ଯେତେବେଳେ ଦେଇଛି, ଦୁର୍ଯ୍ୟୋଧନ ଏଇଠି ଠିଆ ହେଇ ପଡ଼ିଲା। ମା ଲକ୍ଷ୍ମୀ ଅନେଇଲେ, ବାପା ମାନେ। କହିଲା, ଆଉ ହବନି ମା, ମରିଯିବୁ ରେ। କହିଲା, ମଲେ ମରିବି। ଦୁର୍ଯ୍ୟୋଧନ, ମୁଁ ତ ମା କହୁଛି, ମୁଁ ଲକ୍ଷ୍ମୀ କହୁଛି ବାପା, ମୁଁ ତ କାନ୍ଧରେ ସବୁବେଳେ ଅଛି ରେ, ମୋ କଥା ମାନ, ଏଇ ଗୋଟାକ ରଡ଼ି ସହିଯା, ଆଉ କିଛି ହବନି ତୋର, ସହିଯା ବାପା। ଅଥୟ ନରେଶ କ୍ରୋଧ ବସେ ବୋଲେ, ଛାଡ଼ ମା କମଳା, ମତେ ଛାଡ଼ିଦେ ମା। ଦେଖ ମା କେମିତି କଥାବାର୍ତ୍ତା କରୁଛି। ପେଲି ଦେଇ କମଳାଙ୍କୁ ଗଲା ସେ ପଳାଇ। ବୋଇଲେ ଲକ୍ଷ୍ମୀ ଧନରେ ଫଳ ଭୋଗ ତୁହି। ମୁଁ କ'ଣ କରିବି ବାପା, ବହୁତ ଚେଷ୍ଟା କଲି, ସମ୍ଭାଳି ପାରିଲିନି, ଯା ତୋ କର୍ମଫଳ ତୁ ଭୋଗ। ଏଇଠି ଲକ୍ଷ୍ମୀ ଆଡ଼ ହେଇଗଲେ। ଆଉ ବିନା ଲକ୍ଷ୍ମୀରେ ଯେତେବେଳେ ଦୁର୍ଯ୍ୟୋଧନ ଉପରକୁ ଉଠିଲା, ତାପରେ କ'ଣ ହେଲା ଆପଣମାନେ ଜାଣିଛନ୍ତି। ହଁ, ଜାନୁଭଗ୍ନ ହେଇଗଲା, ଦୁର୍ଯ୍ୟୋଧନ ପଡ଼ିଗଲା, ଶେଷରେ ମରିଗଲା। ବାପା ମାନେ, ଲକ୍ଷ୍ମୀ ଛଡ଼ା କେବେ ହୁଅନ୍ତୁନି ଆଜ୍ଞା। ଯଦି ଲକ୍ଷ୍ମୀ ଛଡ଼ା ହବ ନାହିଁ, ହେବେ ନା ଆଜ୍ଞା, ଆପଣଙ୍କର ସାତ ସିନ୍ଧୁକରେ ଯେତିକି ଧନ ଥିବ, ଆପଣ ଭାବିଥିବେ ମୁଁ ତାଲା ପକେଇକି ରଖିଛି, ଗୋଟେ ନଥିବ। ନମିତା ମ୍ୟାଡ଼ାମ, ମିଛ କି? କାଣି କଉଡ଼ିଟେ ବି ନଥିବ, ଯେତେ ତାଲା ପକେଇ ରଖନ୍ତୁ ଆପଣ। ସାତ ଅମାରରେ ଧାନ ଯେତେ ରଖନ୍ତୁ। ମୋ ମା ମାନେ କହନ୍ତି, ବାଣିଜ୍ୟ ଯେମନ୍ତେ କଟିବ। ବୁଢ଼ୀ ମା, ତମେ ସବୁ କୁହ ପରା, ମୁଁ ଶୁଣିଛି ତମ ପାଖରୁ। କ'ଣ ନା, ବାଣିଜ୍ୟ ଯେମନ୍ତେ କଟିବ, ମୂଷା ଖାଇ କେତେ ତୁଟିବ। ଯଦି ବାଣିଜ୍ୟ ଠିକ ହଉଥିବ, ମୂଷା କେତେ ଖାଉଛି ଖାଉନି, କ'ଣ ହଉଛି, କ'ଣ ସରିଯାଉଛି। କିନ୍ତୁ ନା, ଯଦି ଲକ୍ଷ୍ମୀ ଛଡ଼ା ହେବେ, ସାତ ସିନ୍ଧୁକର ଧନ ଆଜ୍ଞା ସେଇ ଲାଗି ଉଭେଇଯିବ। ସାତ ଅମାରରେ ଯେତେ ଧାନ ରଖିଦେବେ, ଧାନ ନଥିବ, ଆଉ ଖାଲି ଚଷୁ ଗୁଡ଼ାକ ଥବ। ଧାନ ତା ଭିତରେ ଚାଉଳ ନଥବ ଆଜ୍ଞା, ସବୁ ଚଷୁ ଥବ।